ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ ଜଗନ୍ନାଥ। ଧନ୍ୟ ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଅପୂର୍ବ ଲୀଳା। ସ୍ଥାନେ ସ୍ଥାନେ, ଅଞ୍ଚଳେ ଅଞ୍ଚଳେ ମହାପ୍ରଭୁ ନିଜର ସଂସ୍କୃତିର ସୁନ୍ଦର ବିସ୍ତାର କରି ବିରାଜମାନ ହୋଇଛନ୍ତି। ସୁକିନ୍ଦାଗଡ଼ରେ ରାଜ ପ୍ରତିଷ୍ଠିତ ଏ ଅପୂର୍ବ ଦେଉଳ ଇତିହାସକାରମାନଙ୍କର ବ୍ୟାଖ୍ୟା ଅନୁଯାୟୀ ପ୍ରାୟ 400 ବର୍ଷରୁ ଉର୍ଦ୍ଧ୍ୱକାଳ ଏ ଅଞ୍ଚଳରେ ବିରାଜମାନ କଲେଣି। ଆସନ୍ତୁ ଆଜି ସୁକିନ୍ଦାଗଡ଼ ରାଜବାଟୀର ଏଇ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବା।
ଆହା କେଡ଼େ ସୁନ୍ଦର ଅଧା ଗଢ଼ା ଦିଅଁ କଳା ଠାକୁର, ଆହା କେଡ଼େ ସୁନ୍ଦର ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ, ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ, ରୂପ ସମ୍ଭାର।
ହୋ ଭଗତେ, ଦର୍ଶନ କରନ୍ତୁ ସୁକିନ୍ଦାଗଡ଼ରେ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ବିଜେ ଲୀଳା। ଚତୁର୍ଦ୍ଧା ମୂର୍ତ୍ତି ସୁନ୍ଦର ଦିବ୍ୟ ସ୍ୱରୂପକୁ ପ୍ରକଟ କରାଇ ଏ କ୍ଷେତ୍ରରେ ଲୀଳା କରୁଛନ୍ତି। 1703 ମସିହାର କଥା। ସେଠି ରଜା ଥାଆନ୍ତି ଶ୍ରୀକର ଭୂପତି ହରିଚନ୍ଦନ ମହାପାତ୍ର। ଅତ୍ୟନ୍ତ ବୈଷ୍ଣବ ଭକ୍ତ ସେ, ଜଗନ୍ନାଥ ପ୍ରାଣ। ତତ୍କାଳୀନ ଶ୍ରୀକ୍ଷେତ୍ରର ଗଜପତି ମହାରାଜଙ୍କ ସହିତ ଭାବ ବିନିମୟ କରି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏ କ୍ଷେତ୍ରରେ ସେ ଅବସ୍ଥାପିତ କରାଇଥିଲେ। ଆଉ ମହାପ୍ରଭୁ ସେତେବେଳେ ବସିଥିଲେ ଚାଳ ଘରେ, ଆଟୁ ତିଆରି ହେଇଥିଲା। ସେ ଆଟୁ ତିଆରି ଚାଳ ଘରେ ମହାପ୍ରଭୁ ପୂଜା ପାଇଲେ। 1703ରୁ 1803, ପ୍ରାୟ 100 ବର୍ଷ ବିତିଗଲା। ଆସିଲେ ରଜା ନନ୍ଦକିଶୋର ଭୂପତି ହରିଚନ୍ଦନ ମହାପାତ୍ର। ସେତେବେଳେ ସେ ବିଚାର କଲେ ଠାକୁରଙ୍କ ପାଇଁ ଦେଉଳଟିଏ ତୋଳେଇବା। ବିଶେଷ କରି ତାଙ୍କର ଯିଏ ରାଣୀ ଥାଆନ୍ତି ସେ କୁଜଙ୍ଗର ରାଜଜେମା। ସେ କହିଲେ ଆମ କୁଜଙ୍ଗ ଗଡ଼ରେ ଠାକୁରଙ୍କର ଯେମିତି ମନ୍ଦିର ହେଇଛି ସେଇ ଶୈଳୀରେ ଏଠି ମଧ୍ୟ ମନ୍ଦିର କରିବା। ଆଉ ତାଙ୍କର ସେ ଭାବ, ସେ ଆସ୍ଥା ମହାପ୍ରଭୁଙ୍କ ପାଖରେ ପ୍ରକଟ ହେଲା। ମହାପ୍ରଭୁ ତାକୁ ସ୍ୱୀକାର କଲେ। ନନ୍ଦକିଶୋରଙ୍କ ସମୟରେ ଏ ସୁନ୍ଦର ଦେଉଳ ତିଆରି ହେଲା, ଯେଉଁ ଦେଉଳରେ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ପ୍ରସ୍ତୁତ ହେଇ ବସିଛନ୍ତି।
ଆମର ଏଠି ସମସ୍ତେ ସ୍ତ୍ରୀ ଲୋକମାନେ, ଆମେ ପ୍ରାୟ ଏଠି ମେମ୍ବର 60 ଜଣ ଖଣ୍ଡେ ଅଛୁ ସ୍ତ୍ରୀ ଲୋକ, ପୁଅ ପିଲା ବି ଅଛନ୍ତି 10-20 ଜଣ, ଅତି 80 ଜଣ ଆମର ଏଠି ମେମ୍ବର। ସବୁ ସ୍ୱାଧ୍ୟାୟ ଏଠି ସକାଳ କରାଯାଏ। ତାପରେ ହନୁମାନ ଚାଳିଶା, ପଞ୍ଚଦଶ ଅଧ୍ୟାୟ କରି ଭାଗବତ ପଢ଼ି ଆମେ ଯାଉ। ତାପରେ ଠାକୁର ପୂଜାପୂଜି ଯାହା ହୁଅନ୍ତି। ପୁଣି ସନ୍ଧ୍ୟାବେଳେ ଆମର 5ଟା ବେଳକୁ 6ଟା ବେଳକୁ ଆମର ହୁଏ ଆଳତି। ଆଳତି ବେଳେ ଆମର ସେମିତି ସ୍ୱାଧ୍ୟାୟ ହେରିକା ହୋଇକି ଘଣ୍ଟ ଫଣ୍ଟ ହେଇକି ହୁଏ।
ऊर्ध्वमूलमधःशाख्यमस्वत्थः प्राहुरव्ययं छन्दांसि यस्य पर्णानि यस्तं वेद स वेदवित्। अधः प्रसृताः शाखा गुणप्रवृद्धा विषयप्रवाला अधश्च मूलान्यनुसन्ततानि कर्मानुबन्धीनि मनुष्यलोके। न रूपमस्य तथोपलभ्यन्ते नान्तो न चादि न च सम्प्रतिष्ठा। अश्वत्थमेनं सुविमूढमूलमसङ्गशस्त्रेण दृढेन छित्त्वा तत्पदं परिमार्गितव्यं यस्मिन्।
ଶ୍ରୀଜୀଉମାନଙ୍କର ଭବ୍ୟ ଦର୍ଶନ ତ ଆପଣମାନେ କରୁଥିବେ। ମହାପ୍ରଭୁଙ୍କର ଏଇ ଯେଉଁ ସୁନ୍ଦର ମୁଖକାନ୍ତି, ଏ ସୁନ୍ଦର ମୁଖକାନ୍ତିକୁ ଦେଖି ମନ ଭିତରେ ପ୍ରଶ୍ନ ଆସିଲା, ମହାପ୍ରଭୁ ଏତେ ସୁନ୍ଦର, ଏତେ ଉଜ୍ଜଳ କେମିତି ଦେଖାଯାଉଛନ୍ତି? ଅଞ୍ଚଳବାସୀ କହିଲେ, ଏବେ ଏବେ ପରା ମହାପ୍ରଭୁ ନବକଳେବର ହେଇଛନ୍ତି। ଆରେ ବଡ଼ ବିଚିତ୍ର କଥା, ନବକଳେବରର ସମୟ ଯଦି ଶ୍ରୀକ୍ଷେତ୍ର ପୁରୀର ଅନୁସରଣରେ କରାଯାଏ ତେବେ ତା ତ 2015 ମସିହାରୁ ଗତ ହୋଇସାରିଛି। ସୁକିନ୍ଦା ଅଞ୍ଚଳବାସୀ କହିଲେ, ମହାପ୍ରଭୁ ଆମର ଏଠି ବସିଲେଣି 1703 ମସିହାରୁ। ହିସାବପତ୍ର କଲେ ଢେର ବର୍ଷ ବିତିଗଲାଣି, 320-21 ବର୍ଷ। ମହାପ୍ରଭୁଙ୍କୁ ଯେତେବେଳେ ଆମେ ରଥଯାତ୍ରାରେ ପହଣ୍ଡି କରି ନେଉ, ତାଙ୍କ ଭୁଜ ଦୋହଲୁଥାଏ, ଆମ ଭିତରେ ଖୁବ୍ ଦୁଃଖ ଆସେ। ବିଶେଷ କରି ବର୍ତ୍ତମାନର ଯିଏ ରଜା ଅଛନ୍ତି ସେ କହନ୍ତି, ମୁଁ ଦୁଃଖରେ ମ୍ରିୟମାଣ ହେଇ ପ୍ରଭୁଙ୍କ ପାଖରେ ନିଜକୁ ଅର୍ପଣ କରି ବ୍ୟାକୁଳ ହୋଇ ପ୍ରାର୍ଥନା କରେ, ମହାପ୍ରଭୁ, ଆପଣଙ୍କର ନବକଳେବର ହେଇ ନୂତନ ଦାରୁ ବିଗ୍ରହ ପ୍ରସ୍ତୁତ ହୁଅନ୍ତାନି? କିନ୍ତୁ କ'ଣ କରିବା, ବିଧିର ବିଡ଼ମ୍ବନା। ବର୍ତ୍ତମାନ ରାଜାଙ୍କ ହାତରେ ଆଉ କ୍ଷମତା ନାହିଁ, ସରକାର ବାହାଦୁର ନିଜ ହାତରେ କ୍ଷମତା ରଖିଛନ୍ତି। ତେଣୁ ଅଞ୍ଚଳବାସୀଙ୍କ ସ୍ୱର, ରାଜାଙ୍କ ସ୍ୱର ମିଳିତ ହୋଇ ଶ୍ରୀମନ୍ଦିର ପ୍ରଶାସନ ପାଖରେ ପହଞ୍ଚେ ଏବଂ ସୁଭଦ୍ରା ମାଙ୍କର ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ସେ ନେତୃତ୍ୱ ନିଅନ୍ତି। 2024 ମସିହା ଫେବୃଆରୀ ମାସର 29 ତାରିଖରେ ମହାପ୍ରଭୁଙ୍କର ସୁନ୍ଦର ବୈଦିକ ଯାଜ୍ଞିକ ବନଯାଗ ପଦ୍ଧତିରେ ଦାରୁ ସଂଗ୍ରହ ଠାରୁ ଆରମ୍ଭ କରି ଯଜ୍ଞ ବିଧାନ ପର୍ଯ୍ୟନ୍ତ ସକଳ କାର୍ଯ୍ୟ ଏଠି ନିର୍ବାହ ହୋଇ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଆସିଥିବା ମହାରଣାମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇ ଶ୍ରୀକ୍ଷେତ୍ରରୁ ଆସିଥିବା ପୁରୋହିତମାନଙ୍କ ଦ୍ୱାରା ମହାପ୍ରଭୁଙ୍କର ଦିବ୍ୟ ରତ୍ନ ସିଂହାସନ ବିଜେ ନୀତି ଅନୁଷ୍ଠିତ ହୁଏ।
ଧାମ ତ ଧାମ ନୀଳାଚଳ ଧାମ, ନାମ ତ ନାମ ଜଗନ୍ନାଥ ନାମ। ସେ ଧାମରେ ପାଦ ଦେଲେ, ସେ ନାମରେ ହଜିଗଲେ, ନେଇ ପାରିବନି ଯମ।
ମନ୍ଦିରଟି ଖୁବ୍ ସୂକ୍ଷ୍ମ କାରୁକାର୍ଯ୍ୟ ସମ୍ପନ୍ନ ନହେଲେ ମଧ୍ୟ ଇଏ ତ୍ରିରଥୀୟ ଶୈଳୀର ମନ୍ଦିର। ଏହି ମନ୍ଦିରଟିରେ ଆପଣମାନେ ମୁଖ୍ୟ ମନ୍ଦିର ବିମାନ, ମୁଖଶାଳା ଆଉ ଜଗମୋହନକୁ ଦର୍ଶନ କରିବେ। ଜଗମୋହନଟି ମଧ୍ୟ ତ୍ରିମୁଣ୍ଡି ମନ୍ଦିର ରୂପରେ ପ୍ରସ୍ତୁତ କରାଯାଇଛନ୍ତି, ଅର୍ଥାତ୍ ଏହାର ତିନୋଟି ମସ୍ତକ ଆପଣ ଜଗମୋହନରେ ଦର୍ଶନ କରିବେ। ମୁଖ୍ୟ ମନ୍ଦିରରେ ଶ୍ରୀ ଶ୍ରୀ ଗରୁଡ଼ଜୀ ମହାରାଜ ଅଛନ୍ତି ଏବଂ ତାଙ୍କର ଦକ୍ଷିଣ ଆଉ ବାମକୁ ଦୁଇଟି ଘର ପ୍ରସ୍ତୁତ ହେଇଛି। ଯେମିତି ଆମେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହମାନଙ୍କୁ ଦକ୍ଷିଣ ଘରେ ରଖିଥାଏ ଏବଂ ଯାନି ଯାତ୍ରା ଉତ୍ସବରେ ସେମାନେ ସେଠୁ ବିଜେ କରନ୍ତି, ସେହି ନୀତି ମଧ୍ୟ ଏଠି ଅନୁଷ୍ଠିତ ହୁଏ। ବର୍ତ୍ତମାନ ମୁଁ ଏଠି ମହାପ୍ରଭୁଙ୍କର ସେଇ ଘରେ ଛିଡ଼ା ହେଇଛି, ଯେଉଁ ଘରେ ମହାପ୍ରଭୁମାନଙ୍କର ଶ୍ରୀ ବିଗ୍ରହ ଆଉ ଚଳନ୍ତି ବିଗ୍ରହ ପରିପୂର୍ଣ୍ଣ ହୋଇ ରହିଛନ୍ତି। ଅନେକ ଶିଳା ଶାଳଗ୍ରାମ ଅଛନ୍ତି, ଦାରୁମୟ ବିଗ୍ରହ ମହାପ୍ରଭୁ ଗଜାନନ ଅଛନ୍ତି। ଗଣେଶ ଭଗବାନଙ୍କର ଦାରୁର ଏଡ଼େ ବଡ଼ ସୁନ୍ଦର ମୂର୍ତ୍ତି ଆପଣ କୁତ୍ରାପି ଦର୍ଶନ କରିନଥିବେ। ଏଠି ଅଛନ୍ତି ଶ୍ରୀକୃଷ୍ଣ ଭଗବାନଙ୍କର ସୁନ୍ଦର ଅପୂର୍ବ ଧାତବ ବିଗ୍ରହ, ଆଣ୍ଠୁଆ ଗୋପାଳ ଅଛନ୍ତି। ଅନେକ ଗୁଡ଼ିଏ କୁନି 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 ଠାକୁରଙ୍କର ବିଗ୍ରହ ରହିଛନ୍ତି। ଅଞ୍ଚଳବାସୀ କୁହନ୍ତି, ଆମ ଠାକୁରେ ଏଠୁ ବିଜେ କଲାବେଳକୁ ଯିଏ ଯଜ୍ଞବେଦୀରେ କର୍ତ୍ତା ହେଇଥାନ୍ତି ଅକ୍ଷୟ ତୃତୀୟା ସମୟରେ ତାଙ୍କ ସହିତ ଆନନ୍ଦରେ ତ ପଳାନ୍ତି, କିନ୍ତୁ ଯଜ୍ଞବେଦୀରୁ ପୁଣି ଏ ଘରକୁ ବିଜେ କଲାବେଳେ ମହାପ୍ରଭୁଙ୍କୁ ସେଠୁ ହଲେଇବା କାଠିକର ପାଠ ହେଇଯାଏ। ଅନେକ ମିଶି ଏକତ୍ରିତ ଭାବେ ମହାପ୍ରଭୁଙ୍କୁ ଟେକି ଟେକି ବା ତୋଳି ତୋଳି ଏଠିକି ଆଣନ୍ତି।
ଏ ଆମର ଜଗନ୍ନାଥ ମନ୍ଦିର ପରିସରରେ ରଘୁନାଥ ମନ୍ଦିର ଅଛି, ଜଗନ୍ନାଥ ପ୍ରଭୁଙ୍କର ସ୍ନାନ ମଣ୍ଡପ ଅଛି, ଯଜ୍ଞ ମଣ୍ଡପ ଅଛି, ଯେ ଅକ୍ଷୟ ତୃତୀୟାରେ ଆମର ଯଜ୍ଞ 3 ଦିନ ଧରି ହୁଏ। ଏଠି ଆମର ପ୍ରଭୁଙ୍କର ମାନେ କୂପ ଅଛି, ଯେଉଁଠି ପାଣି ଆସି ପୂଜା କରାଯାଏ, ରଜାଙ୍କ ଅମଳରୁ ସେ ଅଛି। ଆଉ ଆମର ଏବେ ଝୁଲଣା ମଣ୍ଡପ ଥିଲା, ଯେ ଭଗ୍ନ ଅବସ୍ଥାରେ ତିଆରି ଚାଲିଛି।
ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ତା କରୁଣା ହେଲେ ଏଇ ଦୁନିଆରେ ହୁଏ ନାହିଁ କେହି ପରାଜୟ। ଦୟାମୟ ଦୟାମୟ କ୍ଷମା।
ସୁକିନ୍ଦାଗଡ଼ରେ ମହାପ୍ରଭୁଙ୍କର ସିଂହଦ୍ୱାରରେ ବସି ମୋର ମନେ ପଡ଼େ 1866 ମସିହାର କଥା। ନଅଙ୍କ ଦୁର୍ଭିକ୍ଷ, ହା ଅନ୍ନ ହା ଅନ୍ନ ବୋଲି ଚାରିଆଡ଼େ ଚିତ୍କାର ପଡ଼ିଥାଏ। ଆପଣମାନେ ଜାଣିଥିବେ ଜଗନ୍ନାଥ ମହାପ୍ରଭୁଙ୍କର 60 ପଉଟି କଥା। ବିଶାଳ ଦିଅଙ୍କ ବିଶାଳ ପେଟ, ଆଉ ବିଶାଳ ପେଟ ପାଇଁ ବିଶାଳ ନାଟ। ଗଜପତି ରଜା ସମସ୍ତ ଗଡ଼ଜାତ ଅଞ୍ଚଳର ରଜାମାନଙ୍କୁ ଡାକିଲେ, ଗୋଟେ ବୈଠକ ଅନୁଷ୍ଠିତ ହେଲା। ମହାପ୍ରଭୁଙ୍କର ଏ ବିପରୀତ ସ୍ଥିତିରେ ନୀତିକାନ୍ତି ମହାପ୍ରସାଦ ସେବା ହେବ କେମିତି? ଶୁଣାଯାଏ ସେ ସମୟରେ ତଦାନ୍ତିନ ଗଡ଼ଜାତ ଅଞ୍ଚଳର ରଜାମାନେ ପଛଘୁଞ୍ଚା ଦେଲେ, କିନ୍ତୁ ଏଇ ସୁକିନ୍ଦା ଅଞ୍ଚଳର ପ୍ରତିନିଧିତ୍ୱ କରୁଥିବା ରଜା ନନ୍ଦକିଶୋର ସେ ହୃଷ୍ଟଚିତ୍ତରେ କହିଥିଲେ, ଏକ ବର୍ଷର ମହାପ୍ରସାଦ ନୀତିକାନ୍ତି ପାଇଁ ମୁଁ ସମସ୍ତ ଦ୍ରବ୍ୟ ଯୋଗେଇବି। ଶଗଡ଼ରେ ସୁକିନ୍ଦାରୁ ଧାଡ଼ି ଲାଗିଲା ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଧାନ ଚାଉଳ ଆଉ ଅମାପ ଦ୍ରବ୍ୟ ମହାପ୍ରଭୁଙ୍କର ମହାପ୍ରସାଦ ନୀତିକାନ୍ତି ପାଇଁ। ସମୟ ଟଳିଗଲା। ଗଜପତି ରଜା ଆନନ୍ଦରେ ପଚାରିଲେ, ଆପଣ ମହାପ୍ରଭୁଙ୍କର ଏତେ ବଡ଼ ସେବା କଲେ ଆବଶ୍ୟକ ସମୟରେ, କ'ଣ ଆବଶ୍ୟକ କୁହନ୍ତୁ?
ରଜା କହିଲେ, ଯଦି ସତରେ ଆପଣ କିଛି ଦେବାକୁ ଚାହୁଁଛନ୍ତି ତେବେ ଶ୍ରୀକ୍ଷେତ୍ରର ପରିସୀମା ଭିତରେ ମୋତେ 4 ଡିସିମିଲି ଜାଗା ଦିଅନ୍ତୁ। 4 ଡିସିମିଲି ଜାଗା ନେଇ ପଶ୍ଚିମ ଦ୍ୱାର ପଟୁ ଭିତର ବେଢ଼ାରେ ସୁକିନ୍ଦା ରଜା ପ୍ରତିଷ୍ଠା କରିଥିଲେ ଶ୍ରୀ ଶ୍ରୀ ଗୋପୀନାଥ ଜୀଉଙ୍କର ମନ୍ଦିର। ସୁକିନ୍ଦା ଗୋପୀନାଥ ଜୀଉ ବୋଲି ସେ ମନ୍ଦିର ଉପରେ ଲେଖା ଥାଏ। ଆପଣ ପଶ୍ଚିମ ବେଢ଼ାରେ ବ୍ୟାଘ୍ର ଦ୍ୱାର ଦେଇ ଯଦି ପ୍ରବେଶ କରିବେ ଭିତର ଦ୍ୱାରରେ, ତେବେ ବାମ ପାର୍ଶ୍ୱରେ ସେ ମନ୍ଦିରକୁ ଦେଖିବେ। ଏବେ ସୁକିନ୍ଦା ନାଁ ହଟିଯାଇଛି କାଗଜ କଲମ କାରବାର ହେଲାବେଳେ, କିନ୍ତୁ ଗୋପୀନାଥ ଜୀଉଙ୍କର ବିଜେସ୍ଥଳୀ ଏବେ ବି ଅଛି। ମନ୍ଦିର ବେଢ଼ା ଭିତରେ ଏକକ ଭାବରେ କୌଣସି ରଜାଙ୍କର ଏତେ ବଡ଼ ସ୍ୱାକ୍ଷର ରହିବା ଇଏ ଛୋଟ କଥା ନୁହେଁ।
ମୋ ଦେହ ଥରେ ଖରାପ ହେଇଥିଲା, ମୋର ଗୋଡ଼ ଡାଇବେଟିସ୍ ହେଇଯାଇଥିଲା। କିନ୍ତୁ ଆମ ସୁକିନ୍ଦାଗଡ଼ର ଜଣେ ଲୋକ କହିଲେ, ତୁ ଆସେ ଜଗନ୍ନାଥଙ୍କ ପାଖକୁ, ଜଗନ୍ନାଥଙ୍କ ପାଖରେ ପହଞ୍ଚିଲେ ତୋର ଗୋଡ଼ ସବୁ ସମ୍ପୂର୍ଣ୍ଣ ଭଲ ହେଇଯିବ। ମୁଁ କିନ୍ତୁ ଚାଲିପାରୁନଥିଲି। ଜଗନ୍ନାଥ ଆସିକି ତାଙ୍କ ମାଉସୀ ମା ମନ୍ଦିରରୁ ଫେରି ଆସିଥିଲେ। ମୁଁ ନ ଚାଲିକି ମୋତେ ମୋଟରସାଇକେଲ ଆଣିଲେ। ତାଙ୍କ ସିଏ ବ୍ୟକ୍ତି ମୋତେ କହିଲେ, ତୁ ଖାଲି ଏଠି ଜଗନ୍ନାଥଙ୍କୁ ଦର୍ଶନ କରିକି ଯା। ପ୍ରକୃତରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକି ଗଲି। ସେ ଲୋକଟି ନାଁ ହେଉଛି ନବଘନ ଓଝା। ସେ ମୋତେ କହିଲେ, ନାଇଁ, ତମେ ଜଗନ୍ନାଥଙ୍କୁ ଦର୍ଶନ କଲେ, ତମେ ସବୁଦିନ ଠାକୁରଙ୍କୁ ଡାକୁଛ, ନିଶ୍ଚୟ ଜଗନ୍ନାଥ ତୁମର ଗୋଡ଼ ଭଲ କରିଦେବେ। କିନ୍ତୁ ଡାକ୍ତର ମୋତେ କହିଥିଲା ମୋ ଗୋଡ଼ କଟା ହେବ, କିନ୍ତୁ ଜଗନ୍ନାଥଙ୍କ ଯୋଗୁଁ ମୋ ଗୋଡ଼ଟି ଭଲ ହୋଇଗଲା।
ସୁକିନ୍ଦାଗଡ଼ରେ ରାଜୁତି କରୁଛନ୍ତି ନାଗଗୋତ୍ରଧାରୀ ସୂର୍ଯ୍ୟବଂଶୀ କ୍ଷତ୍ରିୟମାନେ। ଇତିହାସକୁ ଆଉ କିମ୍ବଦନ୍ତୀକୁ ଆଲୋଚନା କଲେ ଜଣାଯାଏ, ଏ ବଂଶର ପ୍ରତିଷ୍ଠାତା ହେଉଛନ୍ତି ଯୋଗେନ୍ଦ୍ର ନାମକ ଜଣେ ଅପୂର୍ବ କ୍ଷତ୍ରିୟ, ଯିଏ ରାଜସ୍ଥାନରୁ ଶ୍ରୀକ୍ଷେତ୍ର ଦର୍ଶନ ପାଇଁ ଆସିଥିଲେ। 1668 ମସିହାର କଥା। ଶ୍ରୀକ୍ଷେତ୍ର ଦର୍ଶନ ସାରି ଘୋଡ଼ା ହାତୀ ସୈନ୍ୟ ସାମନ୍ତ ସହ ସିଏ ଗମନ କରୁଥିଲା ବେଳେ ନିକଟସ୍ଥ ଟମକା ବା ନରହରି ପ୍ରସାଦ ଗଡ଼ରେ ସେ ରାତ୍ରି ଯାପନ କଲେ। ସେଠାକାରେ ଯିଏ ସର୍ଦ୍ଦାର ଥିଲେ ନାରାୟଣ ଚନ୍ଦ୍ର ଧୀର, ସେ ତାଙ୍କୁ ଶଙ୍ଖୋଳିଲେ। ପରସ୍ପର ଭିତରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଭାବର ଆଦାନ ପ୍ରଦାନ ହେଲା। ତହିଁଆର ଦିନ ସକାଳ ଗୋଟିଏ ଅଦ୍ଭୁତ ଘଟଣା ଯୋଗେନ୍ଦ୍ର ଲକ୍ଷ୍ୟ କଲେ ଯେ ଗୋଟିଏ ବସ୍ତ୍ର ଶୁଖୁଛି, ସେ ବସ୍ତ୍ରର ଚାରିପଟେ ଭ୍ରମରମାନେ ଉଡ଼ି ବୁଲୁଛନ୍ତି ଆଉ ବସ୍ତ୍ରକୁ ସ୍ପର୍ଶ କଲେ ମରି ଝଡ଼ି ପଡ଼ୁଛନ୍ତି। ସେ ତାଙ୍କ ପଣ୍ଡିତମାନଙ୍କୁ ଏକଥା ପଚାରିଲେ। ପଣ୍ଡିତମାନେ କହିଲେ, ଏ ବସ୍ତ୍ର ଜଣେ ପଦ୍ମିନୀ ନାରୀଙ୍କର। ପଦ୍ମିନୀ ନାରୀଙ୍କୁ ବିବାହ କଲେ ବା ପାଣିଗ୍ରହଣ କଲେ ଜୀବନରେ ଅନେକ ଉନ୍ନତି ହୁଏ, ମଣିଷ ବିତ୍ତଶାଳୀ ହୁଏ, ତାର ଭାଗ୍ୟୋଦୟ ହୁଏ। ଏକଥା ଜାଣି ଯୋଗେନ୍ଦ୍ର ନାରାୟଣ ଚନ୍ଦ୍ର ଧୀରଙ୍କ ସହ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲେ। ସର୍ଦ୍ଦାର ନାରାୟଣ ଚନ୍ଦ୍ର ସେ ତାଙ୍କର କନ୍ୟାକୁ ହସି ହସି ଆନନ୍ଦରେ ଯୋଗେନ୍ଦ୍ରଙ୍କ ସହ ବିବାହ ଦେଲେ, କିନ୍ତୁ ସର୍ତ୍ତ ରଖିଲେ, ଆପଣ ଏଇ ଯେଉଁ ମୋର ଗଡ଼ ୟାକୁ ଉପହାର ସ୍ୱରୂପରେ ନେଇ ଏଇଠି ଆପଣଙ୍କର ଗଡ଼ ସ୍ଥାପନ କରନ୍ତୁ। ତାପରେ ପରେ ଏଇ ନରହରି ପ୍ରସାଦ ଗଡ଼ରୁ ଯାତ୍ରା ଆରମ୍ଭ ହେଇ ପାଟଣା ଗଡ଼ ଠାରୁ ଆରମ୍ଭ କରି ସୁକିନ୍ଦା ଗଡ଼ ପର୍ଯ୍ୟନ୍ତ এই ରାଜବଂଶର ଗତି ହେଇଛି ଏବଂ ଏଇ ବଂଶର ରାଜାମାନଙ୍କର ଅକ୍ଷୟ କୀର୍ତ୍ତି ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏ ଅପୂର୍ବ ଦେଉଳ।
ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ, ମନ ବଡ଼ ଦାଣ୍ଡେ ବାରେ, ଆସ ଜଗନ୍ନାଥ, ଆସ ଜଗନ୍ନାଥ। ବଡ଼
ଶ୍ରୀକ୍ଷେତ୍ରର ମାଟି ପରି ସୁକିନ୍ଦା ମାଟିରେ ବି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର 12 ମାସରେ 13 ପର୍ବପର୍ବାଣୀ ଅନୁଷ୍ଠିତ ହୁଏ। ମହା ଆଡ଼ମ୍ବରରେ ଭିନ୍ନ ଭିନ୍ନ ଉତ୍ସବକୁ ସୁକିନ୍ଦାବାସୀ ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ସଂଖ୍ୟାରେ ମିଳିତ ହୋଇ ପାଳନ କରିଥାନ୍ତି। ବିଶେଷ କରି ରଥଯାତ୍ରା ଉତ୍ସବ, ଯାହାର ଶ୍ରେୟ ଯାଏ ରଜା ନନ୍ଦକିଶୋର ଭୂପତି ହରିଚନ୍ଦନ ମହାପାତ୍ରଙ୍କୁ। 1803 ମସିହାରୁ ଏଠି ରଥଯାତ୍ରାର ସୁନ୍ଦର କ୍ରମ ଆଜି ସୁଦ୍ଧା ଚାଲୁ ରହିଛି। ଗୋଟିଏ ରଥରେ ଚତୁର୍ଦ୍ଧାମୂର୍ତ୍ତି ବିଜେ ହୁଅନ୍ତି। ବଡ଼ଦାଣ୍ଡରେ ଭକ୍ତମାନେ ରଥ ଟାଣି ଟାଣି ଗୁଣ୍ଡିଚା ମଣ୍ଡପ ପର୍ଯ୍ୟନ୍ତ ଏ ରଥକୁ ନେଇଥାନ୍ତି। ଶ୍ରୀକ୍ଷେତ୍ରରେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଥିଲା ବେଳେ ଏଠି ମହାପ୍ରଭୁଙ୍କର ପହଣ୍ଡି ସେଇଦିନ ଅନୁଷ୍ଠିତ ହୁଏ ଏବଂ ତହିଁଆର ଦିନ ଶ୍ରୀକ୍ଷେତ୍ର ମାଟିକୁ ସମ୍ମାନ ଜଣେଇ ଏଠି ରଥଟଣା ବିଧି ଅନୁଷ୍ଠିତ ହୁଏ। ଗଡ଼ଜାତ ଅଞ୍ଚଳରେ ଏ ପ୍ରକାର ରଥଯାତ୍ରାକୁ ବାସି ରଥଯାତ୍ରା ବୋଲି କୁହାଯାଏ।
ଏଠି ବାସି ଯାତ୍ରା ହୁଏ। ପ୍ରଥମ ଦିନ ଶ୍ରୀ ଗୁଣ୍ଡିଚା ଦିନ ଠାକୁର ମନ୍ଦିରରୁ ଆସି ପହଣ୍ଡି ହେଇ ରଥରେ ବସନ୍ତି। ଅଳ୍ପ ବାଟ ରଥ ଟଣାଯାଏ। ତା ପରଦିନ ପୂର୍ଣ୍ଣ ଟଣାଯାଇ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି।
ସୁକିନ୍ଦାରେ ଗଡ଼ ସ୍ଥାପନ କରି ଏଠି ରାଜବଂଶ ପ୍ରତିଷ୍ଠା କରି ଏ ରାଜାମାନେ ଶ୍ରୀକ୍ଷେତ୍ର ଶ୍ରୀଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ହେବାର ପୂର୍ବରୁ ଗଡ଼ ଥିଲା ନିମପଲ୍ଲୀଠାରେ। ନିମପଲ୍ଲୀଠାରେ ରାଜୁତି କରୁଥିଲେ ରଜା ଶ୍ରୀକର ଭୂପତି ହରିଚନ୍ଦନ ମହାପାତ୍ର। ସେ ସମୟରେ ନିକଟସ୍ଥ ସୁନାଝରି ପାହାଡ଼ର ପାଦଦେଶରେ ଥିବା ସୁକରଣ ଗାଁର ଦୁଇଟି ପିଲା ଏଠିକି ଗାଈ ଚରେଇବାକୁ ଆସୁଥିଲେ। ଘଞ୍ଚ ଜଙ୍ଗଲ ଭିତରେ ଗାଈ ଚରଉଥିଲା ବେଳେ ସେମାନେ ଏକ ଅଦ୍ଭୁତ ଦୃଶ୍ୟ ଦେଖିଲେ ଯେ ଗୋଟିଏ କପୋତ ଗୋଟିଏ ଛଞ୍ଚାଣ ସହ ଯୁଦ୍ଧ କରୁଛି ବା ଲଢ଼େଇ କରୁଛି ଏବଂ ସେଥିରେ ସେ ବିଜୟ ଲାଭ କରୁଛି। ଏହି ଅଦ୍ଭୁତ ଦୃଶ୍ୟକୁ କିଛି ପୁରସ୍କାର ଲାଭର ଆଶାରେ ସେମାନେ ରଜା ଶ୍ରୀକରଙ୍କ ଆଗରେ ଉପସ୍ଥାପିତ କଲେ। ରଜା ମଧ୍ୟ ଆସିଲେ, ଘଟଣାର ସତ୍ୟାସତ୍ୟକୁ ସେ ଅନୁସନ୍ଧାନ କଲେ, କିନ୍ତୁ ସେ ପିଲା ଦୁଇଟିଙ୍କୁ ସେ ଏଇଠାରେ ନିପାତ କଲେ। ସେ ଦୁଇଟି ପିଲା ଯାଆଁଳା ପିଲା, ଜଣଙ୍କର ନାଁ ଶୁକ, ଜଣଙ୍କର ନାଁ ଇନ୍ଦୁ। ଉଭୟଙ୍କ ନାଁର ମିଳନରେ ଏ ସ୍ଥାନର ନାଁ ହେଲା ସୁକିନ୍ଦା। ଆଉ ସୁକିନ୍ଦାରେ ଏଇ ଅଭୂତପୂର୍ବ ଦୃଶ୍ୟକୁ ଦର୍ଶନ କରିଥିବା ରଜା ଶ୍ରୀକର ଗଡ଼ ସ୍ଥାପନ କଲେ। ଏଇ ଗଡ଼ରେ ମହାପ୍ରଭୁ ଶ୍ରୀଜଗନ୍ନାଥ ପୁନର୍ବାର ବା ପରେ ପରେ ସ୍ଥାପିତ ହେଲେ ସୁନ୍ଦର ସୁଦୃଶ୍ୟ ପ୍ରାସାଦ ଭିତରେ, କିନ୍ତୁ ରଜା ଶ୍ରୀକରଙ୍କ ଅମଳରୁ ସ୍ଥାପିତ ହୋଇଥିଲେ ଗୋଟିଏ ଚାଳି ଘରେ। ତେଣୁ ଶ୍ରୀଜଗନ୍ନାଥ ସଂସ୍କୃତିର ଉଦ୍ବର୍ତ୍ତନ ସୁକିନ୍ଦା ଗଡ଼ ସହିତ ଜଡ଼ିତ ହୋଇ ରହିଛି। ଏ ରାଜବାଟୀ, ଏ ରାଜବଂଶ ସମ୍ପର୍କରେ ଆସନ୍ତୁ ଆଉ ଟିକେ ନିକଟରୁ ଜାଣିବା। 1952 ମସିହାରେ ସୁକିନ୍ଦାଗଡ଼ର ରଜା ଥିଲେ ପୀତାମ୍ବର ଭୂପତି ହରିଚନ୍ଦନ ମହାପାତ୍ର। ସେ ସମୟରେ ସୁକିନ୍ଦାଗଡ଼ର 17 ଗୋଟି ଅକ୍ଷୟ କୀର୍ତ୍ତି ସ୍ୱରୂପର ମନ୍ଦିର ଜଗନ୍ନାଥ ମନ୍ଦିରକୁ ମିଶାଇ ଦେବୋତ୍ତର କମିଶନ ଅଧୀନକୁ ଚାଲିଗଲା। ବର୍ତ୍ତମାନର ଭୂଦେବ ଭୂପତି ହରିଚନ୍ଦନ ମହାପାତ୍ର ଯିଏ ସୁକିନ୍ଦାଗଡ଼ର ଏଇ ସୁନ୍ଦର ଜଗନ୍ନାଥ ମହାପ୍ରଭୁଙ୍କର ସେବକ ରୂପରେ ଦାୟିତ୍ୱରେ ଅଛନ୍ତି, ସୌଭାଗ୍ୟକ୍ରମେ ଆଜି ଆମେ ରାଜବାଟୀରେ ତାଙ୍କ ସହିତ ସାକ୍ଷାତ ହେଇଛୁ। ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିରେ ସେ ନିଜକୁ ନିୟୋଜିତ କରିଛନ୍ତି। ମହାପ୍ରଭୁଙ୍କ ରଥଯାତ୍ରାରେ ଛେରା ପହଁରା ମଧ୍ୟ ମହାରାଜ କରନ୍ତି। ମହାରାଜଙ୍କୁ ଅନେକ ଅନେକ ପ୍ରଣାମ ଆଉ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଭକ୍ତ ବନ୍ଧୁମାନେ, ଗୋଟିଏ ବିଶେଷ କୀର୍ତ୍ତି ମହାରାଜଙ୍କ ସମୟରେ ଆଜି ସମ୍ପନ୍ନ ହେଇଛି। 320 ବର୍ଷ ପରେ ଏଇ କ୍ଷେତ୍ରରେ ମହାପ୍ରଭୁଙ୍କର ନବକଳେବର କରାଯାଇଛନ୍ତି। ମହାରାଜ, ସେ ଯେଉଁ ନବକଳେବର କାର୍ଯ୍ୟକ୍ରମ ସେ ସମ୍ପର୍କରେ କ'ଣ ସୁନ୍ଦର କଥା ଅଛି ଟିକେ କୁହନ୍ତୁ।
ନବକଳେବର ପାଇଁ ଯେଉଁଟା ଆପଣଙ୍କୁ କହିବା ପାଇଁ ଚାହିଁବି, ଇଏ ସୁଖର କାହାଣୀ ନୁହେଁ, ବହୁତ ଦୁଃଖର କାହାଣୀ। ଏ ଦୀର୍ଘ ବର୍ଷ ହେଲା, 7-8 ବର୍ଷ ହେଲା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ବହୁତ କଷ୍ଟରେ ରହୁଥିଲେ। ତାଙ୍କର ନେତ୍ର ଉତ୍ସବ ବେଳେ ତାଙ୍କୁ ଯେମିତିକା ଗୋଡ଼ ହାତ ଭାଙ୍ଗିଗଲା ପରେ ଯେମିତିକା ପ୍ଲାଷ୍ଟରିଂ କରାଯାଏ ମେଡ଼ିକାଲରେ, ସେଇଭଳିଆ ଅବସ୍ଥାରେ ତାଙ୍କୁ ପ୍ଲାଷ୍ଟରିଂ କରିକି ପହଣ୍ଡି ବିଜେ କରାହେଉଥିଲା, ରଥ ଆରୋହଣ କରାହେଉଥିଲା। ସେ ମୁହୂର୍ତ୍ତରେ ମୁଁ ଦିନେ ସଞ୍ଜବେଳେ, ସଞ୍ଜ ଆଳତି ବେଳେ ମୁଁ ଯେତେବେଳେ ଯାଇକରି ଜଗନ୍ନାଥଙ୍କୁ ଦର୍ଶନ କଲି, ମୁଁ ନିଜେ ଜାଣିପାରିଲି ଜଗନ୍ନାଥଙ୍କ ଚକ୍ଷୁରୁ ଲୁହ ବାହାରୁଛି। ଏ ଲୁହ ବାହାରିବାର କଥା ମୁଁ କାହା ଆଗରେ ବି ପ୍ରକଟ କଲି ନାହିଁ। ମୁଁ ସିଧା ସଞ୍ଜ ଆଳତି ପରେ ମୁଁ ଘରକୁ ଚାଲି ଆସିଲି। ରାତିରେ ଶୋଇବା ପୂର୍ବରୁ ତାଙ୍କୁ ଧ୍ୟାନ କରିକିରି, କାଳିଆଙ୍କୁ ଧ୍ୟାନ କରି, କାହିଁକି ପ୍ରଭୁ ତୁମେ ତ ଜଗତର ନାଥ ଜଗନ୍ନାଥ, ତୁମେ ମୋ ସାମ୍ନାରେ କାହିଁକି କାନ୍ଦିଲ?
କ'ଣ କେଉଁଥିପାଇଁ କାନ୍ଦିଲ, ମୋତେ ସେ କାରଣଟା ମୋତେ ଦର୍ଶାଅ। କିନ୍ତୁ ରାତିରେ ମୋତେ ସ୍ୱପ୍ନ ହେଲା, ମୁଁ ବହୁତ କଷ୍ଟରେ ଅଛି, ମୋ ଗୋଡ଼ ହାତ ସବୁ ଭଙ୍ଗା ରୁଜା ଅବସ୍ଥାରେ ମୁଁ ଅଛି, ବହୁତ କଷ୍ଟ ପାଉଛି, ତୁ ମୋତେ ଶୀଘ୍ର ନବକଳେବର କରିକିରି ନୂଆ ଦାରୁର ନିର୍ମାଣ କର। ଦାରୁ ପାଇଁ ଆପଣ ଏତେ ଖୋଜୁଛନ୍ତି, ଦାରୁ ତ ମୁଁ ଦେଖିକି ଆସିଛି, ସେଇ ଦାରୁରେ ହେବ, ଗୋଟିଏ ଦାରୁ ନିମ୍ବ ଦାରୁରେ, ସେ ଗୋଟିଏ ଦାରୁରେ ଚାରି ଠାକୁର ହେଇଯିବେ ନା? କେଉଁଠି ଦେଖିଲେ? ନା ଡାକବଙ୍ଗଳାରେ ଅଛି। ଗଲାବେଳକୁ ଆମେ ଅନ୍ନ ଭୋଗ ଖାଇସାରିଲା ପରେ ଆମେ ଯିବା, ମୁଁ ଦେଖାଇଦେବି। ଦେଖାଇଦେଲେ ସମସ୍ତେ, ଏଣ୍ଟାୟାର ଗଡ଼ର ସମସ୍ତେ, ସ୍ତ୍ରୀ ଲୋକ କ'ଣ, ପୁରୁଷ କ'ଣ, ପିଲା କ'ଣ, ସମସ୍ତେ ବି ଯାଇଥିଲେ ଡାକବଙ୍ଗଳାକୁ, ସେଠି ଦେଖିଲେ। ସେଇଟା କହିଲେ ମୋତେ ଜଗନ୍ନାଥଙ୍କର, ବାଡ଼ଗ୍ରାହୀ କହିଲେ ଜଗନ୍ନାଥଙ୍କର ନିର୍ଦ୍ଦେଶ ଅଛି, ଏଇ ଗଛରେ ହିଁ ହେବ। ସେଇ ଗଛ ଛେଦନ ହେଲା। ସେଟା ହେଲା ଡିସେମ୍ବର ମାସରେ ଦାରୁ ଛେଦନ ହେଲା। ତାପରେ ଫେବୃଆରୀ, ଡିସେମ୍ବର, ଜାନୁଆରୀ, ଇଏ 2 ମାସ, ଫେବୃଆରୀ 26 ପର୍ଯ୍ୟନ୍ତ ଦାରୁ ନିର୍ମାଣ ଏଇଠି ସୁକିନ୍ଦାରେ ହେଲା। ସେ ପୁରୀର ମହାରଣା ଆସିଥିଲେ। ସେ ମହାରଣା ଆସିକରି ସେ ଏଇଠି ଗୁପ୍ତ ଘର ତିଆରି ହେଇଥିଲା। ଗୁପ୍ତ ଘରେ କାହାକୁ ପ୍ରବେଶ ନିଷେଧ, ଯେମିତିକା ପୁରୀର ନୀତି ନିୟମ ଅନୁସାରେ ଆମେ ସବୁ କରିଥିଲୁ।
ଆଜି ସୁକିନ୍ଦାଗଡ଼କୁ ଆସି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କ ମନ୍ଦିର ପରିସରରେ ବୁଲିଲେ, ସୁକିନ୍ଦାଗଡ଼ର ଇତିହାସ ସମ୍ପର୍କରେ ଜାଣିଲେ। ମହାରାଜ ଯିଏକି ଜଗନ୍ନାଥଙ୍କର ଚଳନ୍ତି ସେବକ, ତାଙ୍କ ସହିତ ମଧ୍ୟ ଅନ୍ତରଙ୍ଗ ଆଳାପ ଟିକିଏ କଲେ। ସମୟ ଆଜି ନିର୍ଦ୍ଦେଶ ଦେଲେଣି, ଆମର ଏ କାର୍ଯ୍ୟକ୍ରମ ଆଜି ଏଇଠି ବିଶ୍ରାମ ନେବେ। ପୁଣି ଭେଟ ହେବା ଆଉ ଗୋଟିଏ ନୂତନ ଅଧ୍ୟାୟରେ, ଆଉ ଗୋଟିଏ ନୂଆ ସ୍ଥାନରେ ଜଗନ୍ନାଥ ମହାପ୍ରଭୁଙ୍କର କିଛି ନୂଆ ନୂଆ ଲୀଳା ଆଉ କଥାକୁ ନେଇ। ସେତେବେଳେ ଯାଏ ଜୟ ଜଗନ୍ନାଥ, ନମସ୍କାର।